ସୁପ୍ରଭାତ ପିଲାମାନେ। ଆଜି ଆମେ ଇତିହାସ ସପ୍ତମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଦିଲ୍ଲୀରେ ସୁଲତାନୀ ଶାସନ ଆଜି ପଢ଼ିବା। ଭାରତର ରାଜଧାନୀ ହେଉଛି ଦିଲ୍ଲୀ, ଯୋଉଟାକି ପୁରୁଣା ରାଜଧାନୀ। ସୁଲତାନ ମାନେ ବା ମୋଗଲ ମାନେ ଏହି ଦିଲ୍ଲୀକୁ ହିଁ ତାଙ୍କର ରାଜଧାନୀ ବାଛିଥିଲେ। ଯେତେବେଳେ ସେମାନେ ଆକ୍ରମଣ କରିଥିଲେ ଭାରତ ଉପରେ, ପ୍ରଥମେ ଦିଲ୍ଲୀକୁ ହିଁ ସେମାନେ ଆକ୍ରମଣ କରି ଏଠାରେ ଶାସନ ପ୍ରତିଷ୍ଠା କରିଥିଲେ। ସେଇ ତୁର୍କ ଶାସନ, ଯୋଉଟା ଆମର ଦିଲ୍ଲୀର ସୁଲତାନୀ ଶାସନ, ସେଇ ବିଷୟରେ ଆମେ ଆଜି ପଢିବା, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଆ ଭିତରେ ଅଛି। ଦିଲ୍ଲୀରେ ତୁର୍କ ସୁଲତାନ ପ୍ରଥମେ ଆସିଥିଲେ। ତୁର୍କ ସୁଲତାନ ମାନେ କେତେ ବର୍ଷ ଧରି ଶାସନ କରିଥିଲେ, ସେଟା ଆମେ ଦେଖିବେ। ଦିଲ୍ଲୀରେ ତୁର୍କମାନେ କେତେ ବର୍ଷ ଧରି ଶାସନ କରିଥିଲେ? ଏଇଠି ଆମର ଉତ୍ତର ଆସିବ, ଦିଲ୍ଲୀରେ ତୁର୍କ ସୁଲତାନ ମାନେ 300 ବର୍ଷ ଧରି ସେମାନେ ଶାସନ କରିଥିଲେ। ତେଣୁ ସମୁଦାୟ ଏଠି ଆସିବ କେତୋଟି ରାଜବଂଶ ଦିଲ୍ଲୀରେ ସୁଲତାନୀ ଶାସନ ଚଳାଇଥିଲେ ଆଉ ତାଙ୍କର ସମୟ ସୀମାଟା ବି ଲେଖିବ। ସମୁଦାୟ କେତୋଟି ରାଜବଂଶ ସମୁଦାୟ କେତୋଟି ରାଜବଂଶ ସମୟ ସୀମା ଅନୁଯାୟୀ ଦିଲ୍ଲୀରେ ଶାସନ କରିଥିଲେ। ତେଣୁ କେତୋଟି ରାଜବଂଶ ବି ଲେଖିବା ଆଉ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ, ଏଇଟା ତାର ସମୟ ସୀମା, ସେଇଟା ବି ଲେଖିବା। ସମୁଦାୟ ପାଞ୍ଚଟି ରାଜବଂଶ ଶାସନ କରିଥିଲେ। 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେମାନେ ଶାସନ କରିଥିଲେ, ଦିଲ୍ଲୀରେ ସୁଲତାନୀ ଶାସନ ଚଳାଇଥିଲେ। ଏହି ସମୟଟା କଣ ହେଇଥିଲା ନା ଭାରତର ଇତିହାସ ଆଉ ସଂସ୍କୃତି କ୍ଷେତ୍ରରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ତାପରେ ଆଉ ଗୋଟେ ଆମର ଅଛି ଦାସବଂଶ, ଗୋଟେ ପଢିବା। ଦାସବଂଶ କାହାକୁ କୁହାଯାଏ? ଦାସବଂଶ କାହାକୁ କୁହାଯାଏ? ଦାସବଂଶ ଯଦି ପଢିବ ତମର କାହାକୁ କୁହାଯାଏ, ସେଠି ଆମେ କଣ ଲେଖିବା? ଦିଲ୍ଲୀରେ ସୁଲତାନୀ ଶାସନର ମୂଳଦୁଆ ଦାସବଂଶ ଦ୍ୱାରା ପଡ଼ିଥିଲା। ଏହି ବଂଶର ସୁଲତାନ ମାନଙ୍କ ମଧ୍ୟରୁ କେତେକ ନିଜେ ଦାସ ବା ଦାସଙ୍କର ସେମାନେ କଣ ଥିଲେ ନା ପୁତ୍ର ଥିଲେ। ସେମାନେ ଦାସ ବା କ୍ରୀତଦାସ ହୋଇଥିବାରୁ ସେମାନେ ପ୍ରତିଷ୍ଠା କରିଥିବା ବଂଶକୁ ଦାସ ବଂଶ କୁହାଯାଏ। ଏଇମାନେ ଯୋଉ ସବୁ ଯୋଉ ସୁଲତାନୀ ଶାସନରେ ସେମାନେ ରାଜା ହେଇଥିଲେ, ସେମାନେ ଦାସ ବା କ୍ରୀତଦାସ ଥିଲେ, ଯାହାକୁ ଆମେ କହିବା ଯିଏକି କିଣା ବିକା ହଉଥିଲେ। ସେମାନଙ୍କର ବଂଶ ସେଇ ପ୍ରକାର ଥିଲା, ତାଙ୍କୁ ଦାସ ବଂଶ କୁହାଯାଉଥିଲା। ତାପରେ ଆମର ଆସିବ କୁତୁବୁଦ୍ଦିନ ଆଇବାକଙ୍କ ବିଷୟରେ ପଢିବା। କୁତୁବୁଦ୍ଦିନ ଆଇବାକ କେତେ ବର୍ଷ ଶାସନ କରିଥିଲେ? କୁତୁବୁଦ୍ଦିନ ଆଇବାକ କେତେ ବର୍ଷ ଶାସନ କରିଥିଲେ? କୁତୁବୁଦ୍ଦିନ ଆଇବାକ ଆମର ମାତ୍ର 4 ବର୍ଷ ଶାସନ ସେ କରିଥିଲେ। ଆଉ ଗୋଟିଏ ଆମର କ୍ୱେଶ୍ଚିନ୍ ତାଙ୍କରି ବିଷୟରେ ଆସିବ, ସେ ଦିଲ୍ଲୀଠାରେ କେଉଁ କେଉଁ ମସଜିଦ ନିର୍ମାଣ କରିଥିଲେ? କୁତୁବୁଦ୍ଦିନ ଆଇବାକ ଦିଲ୍ଲୀଠାରେ କେଉଁ ମସଜିଦ ମାନ ନିର୍ମାଣ କରିଥିଲେ? ଏଇଠି ଆମେ ଲେଖିବା, ଦିଲ୍ଲୀଠାରେ ସେ ଦିଟା ମସଜିଦ ନିର୍ମାଣ କରିଥିଲେ, କୁଆତ ଉଲ ଇସଲାମ, ଆଉ ଗୋଟେ ହେଲା ଆଜମିର ଠାରେ କରିଥିଲେ ଢାଇ ଦିନ କା ଝୁମ୍ପରା। ଦୁଇଟି ମସଜିଦର ନାମ ଆମେ ଲେଖିବା, ଗୋଟେ ହେଲା କୁଆତ ଉଲ ଇସଲାମ ଆଉ ଗୋଟେ ହଉଛି ଢାଇ ଦିନ କା ଝୁମ୍ପରା। ତାପରେ ଆମେ ଲେଖିବା, କୁତୁବ ମିନାର କେଉଁଠାରେ ଅବସ୍ଥିତ? କୁତୁବ ମିନାର କେଉଁଠାରେ ଅବସ୍ଥିତ? କୁତୁବ ମିନାରର ଅବସ୍ଥିତ ହେଉଛି ଦିଲ୍ଲୀର ମେହରୌଲିଠାରେ। କୁତୁବ ମିନାର ଦିଲ୍ଲୀର ମେହରୌଲିଠାରେ ଅବସ୍ଥିତ। ତାପରେ ଆମର ଆସିବ, ଦାସବଂଶର ପ୍ରଥମ ସମ୍ରାଟ କିଏ ଥିଲେ? ଦାସବଂଶର ପ୍ରଥମ ସମ୍ରାଟ କିଏ ଥିଲେ? ଏଟା ବି ଆମେ ପଢିଥିଲେ, ଯୋଉଟା କି ସେଇ ଯୋଉ ଆମେ ତାଙ୍କ ବିଷୟରେ ପଢୁଥିଲେ, କୁତୁବୁଦ୍ଦିନ ଆଇବାକ, ସେ ହିଁ ଥିଲେ ଦାସବଂଶର ପ୍ରଥମ ସମ୍ରାଟ। ସେ ହିଁ ଦାସବଂଶର ମୂଳଦୁଆ ପକାଇଥିଲେ। ତାପରେ ଆମର ଆସିବ, କୁତୁବୁଦ୍ଦିନ ଆଇବାକ ସମ୍ରାଟ ହେବା ପୂର୍ବରୁ, କୁତୁବୁଦ୍ଦିନ ଆଇବାକ ସମ୍ରାଟ ହେବା ପୂର୍ବରୁ କେଉଁ କେଉଁ ଅଞ୍ଚଳ ଅଧିକାର କରିଥିଲେ? ସେ ଅଧିକାର କରିଥିଲେ ଆମର ସମ୍ରାଟ ହେବା ପୂର୍ବରୁ ଦିଲ୍ଲୀ, ଆଉ ଗୋଟେ ହଉଛି କୋଲି, ଯୋଉଟା କି ଆଧୁନିକ ନାମ ହଉଛି ଆମର ଆଲିଗଡ଼, ଆଉ ଗୋଟେ କନୌଜ, ବିହାର ଇତ୍ୟାଦି ରାଜ୍ୟ ସେ ସବୁ ଜୟ କରିଥିଲେ ବା ଅଧିକାର କରିଥିଲେ। କେବେ ଓ କିପରି କୁତୁବୁଦ୍ଦିନ ଆଇବାକଙ୍କର ମୃତ୍ୟୁ ହୋଇଥିଲା? କେବେ ଓ କିପରି କୁତୁବୁଦ୍ଦିନ ଆଇବାକଙ୍କର ମୃତ୍ୟୁ ହୋଇଥିଲା? କେବେ ଓ କିପରି ହେଇଥିଲା ନା, ପୋଲୋ ଖେଳୁଥିବା ସମୟରେ ଘୋଡ଼ାରୁ ପଡ଼ି 1210 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲୋ ଖେଳୁଥିବା ସମୟରେ ଘୋଡ଼ାରୁ ପଡ଼ି 1210 ଖ୍ରୀଷ୍ଟାବ୍ଦରେ। ତାପରେ ଆସିଲା ଇଲତୁତମିଶ। ଇଲତୁତମିଶ ପୁରା ନାମ କଣ ଥିଲା? ଇଲତୁତମିଶଙ୍କ ପୁରା ନାମ କଣ ଥିଲା? ଇଲତୁତମିଶଙ୍କର ପୁରା ନାମ ଥିଲା ଶାମସୁଦ୍ଦିନ ଇଲତୁତମିଶ। ସେ ଥିଲେ କୁତୁବୁଦ୍ଦିନ ଆଇବାକଙ୍କର ଜ୍ୱାଇଁ, ଶାମସୁଦ୍ଦିନ ଇଲତୁତମିଶ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ, ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଓ ଶେଷ ମୁସଲମାନ ଶାସିକା କିଏ? ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଓ ଶେଷ ମୁସଲମାନ ଶାସିକା କିଏ? ସେଥିରେ ପ୍ରଥମ ଆଉ ଶେଷ ତାଙ୍କ ନାଁ ହେଲା ରେଜିଆ। ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଓ ଶେଷ ମୁସଲମାନ ଶାସିକା ହେଲେ ରେଜିଆ, ଯିଏକି ଇଲତୁତମିଶଙ୍କର ଝିଅ ଥିଲେ। ତାପରେ ଆସିବେ ଗିୟାସୁଦ୍ଦିନ ବଲବନ। ବଲବନ ରାଜଶକ୍ତିର ପୁନଃପ୍ରତିଷ୍ଠା ପାଇଁ କେଉଁ ନୀତି ଅବଲମ୍ବନ ବା ଅନୁସରଣ କରିଥିଲେ? ରାଜଶକ୍ତିର ପୁନଃ ପ୍ରତିଷ୍ଠା ପାଇଁ ସେ ଯୋଉ ନୀତି ଅନୁସରଣ କରିଥିଲେ, ତା ନାଁ ହେଉଛି ସ୍ୱର୍ଗୀୟ ରାଜତନ୍ତ୍ର ନୀତି ବା ଡିଭାଇନ ରାଇଟ୍ ଅଫ କିଙ୍ଗସିପ୍। ସ୍ୱର୍ଗୀୟ ରାଜତନ୍ତ୍ର ନୀତି ଅନୁସରଣ କରିଥିଲେ। ସେତେବେଳେ ସୁଲତାନଙ୍କୁ ଦର୍ଶନ କରିବାକୁ ହେଲେ କଣ କରିବାକୁ ପଡୁଥିଲା? ସେତେବେଳେ ସୁଲତାନଙ୍କୁ ଦର୍ଶନ କରିବାକୁ ହେଲେ କଣ କରିବାକୁ ପଡୁଥିଲା? ସେତେବେଳେ ଯଦି ଆମେ ସୁଲତାନଙ୍କୁ କିଏ ଦର୍ଶନ କରିବାକୁ ଯାଉଥିଲା, ତାହେଲେ ତାକୁ ଆମର ଯେହେତୁ ମନା ଯାଉଥିଲା ଯେ ଆଗରୁ ସୁଲତାନଙ୍କୁ ଭଗବାନଙ୍କ ପ୍ରତିନିଧି ବୋଲି, ତେଣୁ ତାଙ୍କୁ କଣ କରିବାକୁ ପଡୁଥିଲା? ସାଷ୍ଟାଙ୍ଗ ପ୍ରଣାମ ବା ସୁଲତାନଙ୍କର ପାଦ ଚୁମ୍ବନ କରିବାକୁ ପଡୁଥିଲା। ସାଷ୍ଟାଙ୍ଗ ପ୍ରଣାମ ବା ସୁଲତାନଙ୍କର ପାଦ ଚୁମ୍ବନ କରିବାକୁ ପଡୁଥିଲା। ତାପରେ ଲେଖିବା, ବଲବନ କିପରି ନିଜ ସାମ୍ରାଜ୍ୟକୁ ସୁଦୃଢ କରିଥିଲେ? ବଲବନ କିପରି ନିଜ ସାମ୍ରାଜ୍ୟକୁ ସୁଦୃଢ କରିଥିଲେ? କୋଉ ନୀତି ଅବଲମ୍ବନ କରି ସେ ନିଜ ସାମ୍ରାଜ୍ୟକୁ ସୁଦୃଢ କରିଥିଲେ? ନା ସେଟା ହେଉଛି ରକ୍ତ ଓ ଲୁହା ନୀତି, ବ୍ଲଡ ଆଣ୍ଡ ଆଇରନ୍ ପଲିସି। ଯୋଉଟା କଠୋର ନୀତି, ସେଟା ସେ ଅବଲମ୍ବନ କରି ରକ୍ତ ଓ ଲୁହା ନୀତି ବା ବ୍ଲଡ ଆଣ୍ଡ ଆଇରନ୍ ପଲିସି କରି ସେ ନିଜ ସାମ୍ରାଜ୍ୟକୁ ସୁଦୃଢ କରିଥିଲେ। ଆଉ ଗୋଟିଏ କ୍ୱେଶ୍ଚିନ୍ ଲେଖିବା, ବଲବନ କିପରି ମଙ୍ଗୋଲମାନଙ୍କ ଆକ୍ରମଣରୁ ଉତ୍ତର ଭାରତକୁ ରକ୍ଷା କରିଥିଲେ? ବଲବନ କିପରି ମଙ୍ଗୋଲମାନଙ୍କ ଆକ୍ରମଣରୁ ଉତ୍ତର ଭାରତକୁ ରକ୍ଷା କରିଥିଲେ? କେମିତି ରକ୍ଷା କରିଥିଲେ ନା ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ବଲବନ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ମଙ୍ଗୋଲମାନଙ୍କ ଆକ୍ରମଣରୁ ଉତ୍ତର ଭାରତକୁ ରକ୍ଷା କରିଥିଲେ। ଏଇ 15ଟି କୋଶ୍ଚିନ୍ ଆମେ ସମସ୍ତେ ଖାତାରେ ଲେଖି ତାକୁ ଭଲକି ମନେ ରଖିବା। ନେକ୍ସଟ କ୍ଲାସରେ ଆମେ ପେଜ 30ରୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର କରିବା। ସମସ୍ତେ ଆମେ ଖାତାରେ ଲେଖିକି ରଖିଥିବା। ଧନ୍ୟବାଦ ପିଲାମାନେ।